ମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ କାର୍ଯ୍ୟାଦେଶ ପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ଦରିଦ୍ର ସୀମା ରେଖା ତଳେ ଥିବା ହିତାଧିକାରୀମାନଙ୍କୁ ପୌର ପରିଷଦ ଅଧ୍ୟକ୍ଷା ଓ ଉପନଗରପାଳଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସିକ ଗୃହ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଆଜି ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟ ସଭାଗୃହରେ 14 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ବହୁତ କାମ ବି ସରିଯାଇଛି, ଆଉ ଯୋଉ କିଛି କାମ ରହିଛି, ରୁଫ ଲେଭେଲ ମଧ୍ୟ ରହିଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା। କିନ୍ତୁ ଆଜିର ଏହି ଯୋଉ କାର୍ଯ୍ୟାଦେଶ ବଣ୍ଟନ ଆଜି ମିଟିଂ ରହିଛି, ଏଥିରେ ଆମେ କାର୍ଯ୍ୟାଦେଶ ପ୍ରଦାନ କରିବା ଏବଂ ସମସ୍ତ ହିତାଧିକାରୀ ମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମୁଁ ଯୋଉ ଦୁଇ ତିନିଟି ପଏଣ୍ଟ କହିବି, ତାକୁ ଆପଣ ମନରେ ରଖି ଶୁଣିବେ ଏବଂ କିପରି ଭାବେ ଆଗାମୀ ଦିନରେ ବର୍ଷା ଦିନ ପୂର୍ବରୁ ଆମର କାମ କିପରି ଭାବେ ଆମେ ସାରିବା, ଆମମାନଙ୍କର ସମସ୍ତଙ୍କର ଲକ୍ଷ୍ୟ ରହିବା ଉଚିତ।
ଆମର ହିତାଧିକାରୀମାନେ ସେମାନେ ବହୁତ କାର୍ଯ୍ୟକ୍ରମରେ ବହୁତ ଦ୍ରୁତ ଗତିରେ କାମ କରିବା ପାଇଁ ଚେଷ୍ଟା କରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ସେମାନେ ଟିକେ ଅଟକି ଯାଆନ୍ତି। ସେଇଟା ହଉଛି ଆମର ଟେକ୍ନିକାଲ ଜିନିଷ ଗୁଡା, ଯୋଉଠିକି ତାଙ୍କର ବିଲ୍ ପାସ୍ ହେବା, ଏଇ ସବୁ ଜିନିଷ ଗୁଡାରେ ଟିକେ ରହିଯାଏ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ କି ଯୋଉ ବିଶ୍ୱାସର ସହିତ ସେମାନଙ୍କୁ ଗୋଟେ ହିତାଧିକାରୀ ଅନୁସାରେ ତାଙ୍କୁ ଗୋଟେ କାମ ମିଳୁଛି, ସେମାନେ ଗୋଟେ ଆବାସ ପାଇବା ଯୋଗ୍ୟ ବିବେଚିତ ହେଇଛନ୍ତି, ସେମାନଙ୍କୁ ସେଇ କ୍ଷେତ୍ରରେ କେବେ ବି ଆମେ ହଇରାଣ କରିବା ଉଚିତ ନୁହେଁ। ସେମାନେ ଉପଯୋଗୀ ଅଛନ୍ତି। ତ ଆମର ଯଦି ଗୋଟେ ତାଳମେଳ ରହିବ ସମସ୍ତଙ୍କର ସବୁ କ୍ଷେତ୍ରରେ, ସେମାନେ ଗୋଟେ ଜିନିଷ କାମ କଲେ ସେଇ ଜିନିଷ ଆମେ ଇମିଡିଏଟଲି ତାଙ୍କର ଯାହା ବି ବିଲ୍ ଅଛି ତାକୁ ଆମେ ପାସ୍ କରିଦଉଛୁ।
ୱାର୍ଡର ଯେଉଁମାନେ ଆଜି ଆବାସ ଯୋଜନା ହିତାଧିକାରୀ ପାଇବେ, ମୋର 23 ନମ୍ବର ମା ମାନେ, ଭଉଣୀମାନେ, ମୋର ଯେଉଁ ଷ୍ଟାଫ୍ ଅଛନ୍ତି, ଜିମି ସାର୍ ଅଛନ୍ତି, ଜେଇ ସାର୍ ଅଛନ୍ତି, ପ୍ରଜ୍ଞା ଶୁଭଶ୍ରୀ ଅଛନ୍ତି, ଅନ୍ୟ ଷ୍ଟାଫ୍, ସର୍ବୋପରି ସାମ୍ବାଦିକ ଭାଇମାନେ ଅଛନ୍ତି। ମୁଁ ଅଧିକ କ'ଣ କହିବି? ଏ କାର୍ଯ୍ୟକ୍ରମ ଆଗରୁ ଆମେ କରିଆସିଛୁ। ଯାହା ସାର୍ କହିଲେ, 2016 ଆରମ୍ଭ ହୋଇ ଆଜି 2022 ପର୍ଯ୍ୟନ୍ତ ପଡ଼ିଛି ବା ପହଞ୍ଚିଲାଣି। ଯେଉଁ କହିଲେ, ଆଲୋଚନା ଖୋଲାଖୋଲି ଆଲୋଚନା କଲେ କେମିତି ଆପଣ ପାଇବେ, ପ୍ରଥମ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟ, ଥାର୍ଡ ପର୍ଯ୍ୟାୟରେ ଯେଉଁ ପଇସା ପାଇବେ କିସ୍ତି ଅନୁସାରେ। ମୁଁ ଭାବୁଛି ଯେଉଁମାନେ ଆସିଛନ୍ତି 23 ନମ୍ବର ୱାର୍ଡର ଯେଉଁ ମା ମାନେ, ଭଉଣୀମାନେ, ଅର୍ଥର ଅଭାବ ହେବ। କାରଣ ମୁଁ ଦେଖି ଆସିଛି, ଯେତିକି ଆବାସ ଯୋଜନା ବଣ୍ଟନ ହେଇଛି, ସେ ସମୟରେ ସମସ୍ତଙ୍କ କତିରେ ପଇସା ନଥାଏ।
ପୌର ପରିଷଦ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷା ସୁଭାଷ ଚନ୍ଦ୍ର ବଳ ଓ 23 ନମ୍ବର ୱାର୍ଡର କାଉନସିଲର ପାର୍ଥ ସାରଥୀ ନାୟକ ଅତିଥି ଭାବେ ଯୋଗଦେଇ 23 ନମ୍ବର ୱାର୍ଡ କୋପଣ୍ଡ ଗାଁର 14 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘରର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ତେବେ ଏହି ଆବାସ ଯୋଜନାର ସହାୟତା ରାଶିକୁ ଚାରୋଟି ସ୍ତରରେ ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରଥମ ସ୍ତରରେ 40,000 ଟଙ୍କା, ଦ୍ୱିତୀୟ ସ୍ତରରେ 60,000 ଟଙ୍କା, ତୃତୀୟ ସ୍ତରରେ 60,000 ଓ ଚତୁର୍ଥ ସ୍ତରରେ 40,000 ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ଏହି ଆବାସ ଗୃହକୁ ସମୟସୀମା ଭିତରେ ଶେଷ କଲେ ହିତାଧିକାରୀମାନଙ୍କୁ ପୁରସ୍କୃତ ରାଶି ବାବଦରେ 20,000 ଟଙ୍କା ପ୍ରଦାନ କରାଯିବ ବୋଲି ଅଧ୍ୟକ୍ଷା ଶ୍ରୀମତୀ ପିଙ୍ଗୁଆ ବକ୍ତବ୍ୟ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।